ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଞ୍ଚଳରେ ବୃଦ୍ଧି ପାଉଛି ଅବାଧ ଗୋରୁ ଚୋରା ଚାଲାଣ। ଜିଲ୍ଲାର ବିଭିନ୍ନ ଗୋରୁ ହାଟରୁ ଚୋରା ଗୋରୁ ବେପାରୀମାନେ ଶହ ଶହ ସଂଖ୍ୟାରେ ଗାଈ ଗୋରୁ ବାହାର ରାଜ୍ୟ ପଶ୍ଚିମବଙ୍ଗ ଅଞ୍ଚଳକୁ ଚୋରା ଚାଲାଣ କରୁଥିବାର ଦେଖିବାକୁ ମିଳିଛି। ଜିଲ୍ଲାରେ ଅନ୍ତରାଜ୍ୟ ଗୋରୁ ଚୋରା ଚାଲାଣ ରାକେଟରେ ସକ୍ରିୟ ହୋଇପଡ଼ିଥିବା ବେଳେ ପୋଲିସ ପ୍ରଶାସନର ନିଷ୍କ୍ରିୟତା ଏମାନଙ୍କୁ ଖୁବ୍ ସୁହାଉଛି। ଫଳରେ ଜିଲ୍ଲାରେ ଗୋ ସୁରକ୍ଷା ଆଇନ ସମ୍ପୂର୍ଣ୍ଣ ବର୍ଜବ୍ୟସ୍ତ ହୋଇପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ଚୋରା ଗୋରୁ ବେପାରୀମାନେ ସାପ୍ତାହିକ ହାଟଗୁଡ଼ିକରୁ କମ୍ ଦରରେ ଗାଈ ଗୋରୁ କିଣିବା ପରେ ଆଗକୁ 57 ନମ୍ବର ଜାତୀୟ ରାଜପଥ ଦେଇ କିଛି ବାଟ ଚଲେଇ ଚଲେଇ ନେବା ପରେ ଜଙ୍ଗଲ ମଧ୍ୟରେ ରାତି ଅଧିଆ କଣ୍ଟେନର ବୋଝେଇ କରି ବାହାର ଜିଲ୍ଲାକୁ ଚାଲାଣ କରୁଛନ୍ତି। ବର୍ତ୍ତମାନ ଗୋରୁ ମାଫିଆ ରାସ୍ତା ବଦଳାଇ ରାତି ଅଧିଆ କୁସଙ୍ଗ ବାଣୀଗୋଛ ରାସ୍ତା ଦେଇ ଗାଡ଼ିରେ ରାତି ଅଧିଆ ଚୋରା ଚାଲାଣ କରୁଥିବାର ସୂଚନା ମିଳିଛି। କୁସଙ୍ଗ ବନ୍ୟପ୍ରାଣୀ ଅଭୟାରଣ୍ୟ ନିକଟସ୍ଥ ଗାଁ ରାସ୍ତା ଦେଇ ରାତି ଅଧିଆ ଗୋରୁ ଚୋରା ଚାଲାଣ କରାଯାଉଥିବା ବେଳେ ଏନେଇ ପୋଲିସ ପାଖରେ ଖବର ନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହିଭଳି ରାତି ଅଧିଆ ଗୋରୁ ଚାଲାଣ ଘଟଣାକୁ ନେଇ କୁସଙ୍ଗ ମାହାଲିକପଡ଼ା ପଞ୍ଚାୟତ ଲୋକ ଭୟଭୀତ ହୋଇଯାଇଛନ୍ତି। ଏ ଦିଗରେ ପୋଲିସ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାଧାରଣରେ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।